ଶାରୀରିକ ଅକ୍ଷମ ବ୍ୟକ୍ତି ମତଦାନରୁ ବଞ୍ଚିତ ହେଲେ ପ୍ରଶାସନିକ ଅବ୍ୟବସ୍ଥାକୁ ଦାୟୀ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି। ମତଦାନ କରି ପ୍ରତିନିଧି ଚୟନ କରିବା ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର। ଯେପରି ଜଣେ ବି ମତଦାତା ମତଦାନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ବିଭିନ୍ନ ମାଧ୍ୟମରେ ପ୍ରତି ସମୟରେ ଲୋକମାନଙ୍କୁ ସଚେତନ କରାଯାଉଅଛି। ତେବେ ଏତେ ସବୁ ପ୍ରୟାସ କରାଯାଉଥିଲେ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଜଣେ ଅକର୍ମଣ୍ୟ ମତଦାତା ମତଦାନରୁ ବଞ୍ଚିତ ହେବା ପରେ ନିରାଶ ହୋଇ ଘରକୁ ଫେରିଥିବା ଭଳି ଅଭାବନୀୟ ଘଟଣା ଘଟିଥିବା କୋରାପୁଟ ଜିଲ୍ଲା ଜୋନ୍ 2 ଅଧୀନସ୍ଥ ମରିଚମାଳ ପଞ୍ଚାୟତର ୱାର୍ଡ 10 ପାଇଁ ସେକ୍ଟର 2 ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର କକ୍ଷ 6 ବୁଥ୍ ନମ୍ବର 10ରେ ଘଟିଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ 8 ତାରିଖରେ ଶୁକ୍ରବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବୁଥ୍ ନମ୍ବର 10ର ଅମିତ କୁମାର ଦାସ ନାମକ ଜଣେ ଅକର୍ମଣ୍ୟ ମତଦାତା ମତଦାନ କରିବାକୁ ଆସିଥିଲେ ମଧ୍ୟ ପ୍ରଶାସନିକ ଅବ୍ୟବସ୍ଥା କାରଣରୁ ମତଦାନରୁ ବଞ୍ଚିତ ହୋଇଛନ୍ତି। ଅମିତଙ୍କ କହିବା ଅନୁସାରେ ଅତ୍ୟନ୍ତ ଉତ୍ସାହର ସହ ନିଜର ମତଦାନ କରିବାକୁ ଆସିଥିଲେ। ସେ ଜଣେ ଅକର୍ମଣ୍ୟ ବ୍ୟକ୍ତି, ତାଙ୍କର ଦୁଇଟି ଯାକ ଗୋଡ଼ ଅକାମୀ ଅଟେ। ତେଣୁ ଗାଡ଼ିରେ ଆସିଥିବା ଅମିତ ନିଜର ହ୍ୱିଲଚେୟାର ନିଜ ସହ ଆଣିଥିଲେ। ତେବେ ମତଦାନ କେନ୍ଦ୍ରରେ ତାଙ୍କ ନାମ ଥିବା 10 ନମ୍ବର ବୁଥକୁ ଯିବା ପାଇଁ 6ଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ତେବେ ଉକ୍ତ ରାସ୍ତାରେ ହ୍ୱିଲଚେୟାର ଯିବା ସମ୍ଭବ ନଥିଲା। ତେଣୁ ତାଙ୍କର ମତଦାନ ନିମନ୍ତେ ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରିଜାଇଡିଂ ଅଫିସରଙ୍କୁ ଅନୁରୋଧ କରିଥିଲେ। ତେବେ ଏନେଇ ପ୍ରିଜାଇଡିଂ ଅଫିସର ସହଯୋଗ କରିବାକୁ ଅକ୍ଷମତା ପ୍ରକାଶ କରିଥିଲେ ଏବଂ ଏ ସମ୍ବନ୍ଧରେ ବିଡିଓଙ୍କୁ ଯୋଗାଯୋଗ କରିବାକୁ କହିଥିଲେ। ତେବେ ଅମିତଙ୍କ ନିକଟରେ ବିଡିଓଙ୍କ ନମ୍ବର ନଥିବାରୁ ସେ ଯୋଗାଯୋଗ କରିପାରି ନଥିଲେ। ଅମିତଙ୍କ କହିବା ଅନୁସାରେ ସେଠାରେ ଉପସ୍ଥିତ ଲୋକେ ସମସ୍ତ ପୋଲିଂ ଏଜେଣ୍ଟ ଆଦି ଅମିତଙ୍କୁ ସାହାଯ୍ୟ କରିବାକୁ ରାଜି ଥିଲେ ମଧ୍ୟ ପ୍ରିଜାଇଡିଂ ଅଫିସର ରାଜି ନହେବା କାରଣରୁ ଅମିତ ମତଦାନରୁ ବଞ୍ଚିତ ହୋଇଥିଲେ। ତେବେ ଏନେଇ ସେ ପ୍ରଶାସନ ପ୍ରତି କେତେକ ପ୍ରଶ୍ନ ଉତ୍ଥାପନ ପୂର୍ବକ ପ୍ରକାଶ କରିଛନ୍ତି ଯେ ଅକର୍ମଣ୍ୟ, ବିକଳାଙ୍ଗ, ବୃଦ୍ଧ, ଶାରୀରିକ ଅକ୍ଷମ, ଗର୍ଭବତୀ ମହିଳା ଆଦିଙ୍କ ସୁବିଧା ହେଲା ଭଳି ମତଦାନ କେନ୍ଦ୍ର କାହିଁକି ଚୟନ କରାଗଲା ନାହିଁ? ଜଣେ ଅକର୍ମଣ୍ୟ ନାଗରିକ ଭୋଟଦାନରୁ ବଞ୍ଚିତ ହେବା ଘଟଣାରେ ଦାୟୀ କିଏ? ଉକ୍ତ ଘଟଣାକୁ ନେଇ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କ'ଣ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିର ଭୋଟ ଦେବାର ଅଧିକାର ନାହିଁ କି? ସେ ଆହୁରି ମଧ୍ୟ କ୍ଷୋଭର ସହ ପ୍ରକାଶ କରିଛନ୍ତି ଯେ ସୁସ୍ଥ ଲୋକେ ଭୋଟଦାନରୁ ବିରତ ହେଉଥିବା ସ୍ଥଳେ ଜଣେ ଶାରୀରିକ ଅକ୍ଷମ ସଚେତନ ନାଗରିକ ଭାବେ ଭୋଟଦାନ କରିବାକୁ ଆସି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ଚାହିଁଥିଲେ ମଧ୍ୟ ପ୍ରଶାସନିକ ଅବ୍ୟବସ୍ଥା କାରଣରୁ ଭୋଟଦାନରୁ ବଞ୍ଚିତ ହୋଇଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ କେବଳ ନିଜ ପାଇଁ ନୁହଁ, ବରଂ ସମସ୍ତ ଶାରୀରିକ ଅକ୍ଷମ, ବୃଦ୍ଧ, ଅକର୍ମଣ୍ୟ ଆଦିଙ୍କ ମୌଳିକ ଅଧିକାର ପାଇଁ ପ୍ରଶାସନ ଓ ସରକାରଙ୍କ ନିକଟରେ ପ୍ରଶ୍ନ ଉତ୍ଥାପନ କରି ନ୍ୟାୟ ପାଇବା ପାଇଁ ଲଢ଼େଇ ଜାରି ରଖିବେ। ଉକ୍ତ ଘଟଣାକୁ ନେଇ ଅମିତ ସାମାଜିକ ଗଣମାଧ୍ୟମରେ ଉପସ୍ଥାପନ କରିଥିବା ବେଳେ ସେ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ଅମିତ ତାଙ୍କ ଲଢ଼େଇକୁ କିପରି ତ୍ୱରାନ୍ୱିତ କରୁଛନ୍ତି ଏବଂ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ।
ଦେଖନ୍ତୁ, ମୁଁ ଆସିକି ଏଇ ଜାଗାରେ ବହୁତ ସମୟ ହେଲା, ଦୀର୍ଘ ସମୟ ଧରିକି ବସିଲି। ଆଉ ଏଠି ସେଇଭଳିଆ ଯୋଉମାନେ ବି ମାନେ କରିଛନ୍ତି, ଯଦି ପୋଲିଂ ପାଇଁ, ଯଦି ଭୋଟିଂ ପାଇଁ ଯଦି ଏଇଭଳିଆ ଯଦି ଜାଗା ବଛା ଯାଉଛି, ଦେନ୍ ସେଇ ଜାଗାରେ ଜଣେ ଅକର୍ମଣ୍ୟ ମଣିଷ ଜଣେ ଚଢିକି ଯଦି ଯିବା ପାଇଁ ଯଦି ହ୍ୱିଲ ଚେୟାର ଯଦି ଯାଇପାରିବନି, ତାହେଲେ ସେଇ ଜାଗାରେ ଭୋଟ କୋଉ ଭଳିଆ ହଉଛି? ଏଇ ଜିନିଷକୁ ଆପଣମାନେ ବହୁତ ମାତ୍ରାରେ ଆପଣ ସେଇ ଜିନିଷକୁ ସେୟାର କରନ୍ତୁ। ଆଉ ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଛି ଯେ ଲୋକଙ୍କୁ ଯଦି ମୋ ଭଳିଆ ପର୍ସନ ଯଦି ଏଇଭଳିଆ ଟାଉନ ଇଲାକାରେ ଯଦି ଏଇଭଳିଆ ହଉଛି, ତ ଗାଁ ଗହଳି ଅଞ୍ଚଳରେ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହଉନଥିବ? ତ ଆପଣମାନଙ୍କୁ ଅନୁରୋଧ ଯେ ଏଇ ଜିନିଷକୁ ବଦଳାଇବା ପାଇଁ ଆମକୁ ଦରକାର। ଆଉ ମୋର ଯୋଉ ଖଣ୍ଡିଏ ଭୋଟ, ହୁଏତ ମୁଁ ଯୋଉ ପ୍ରାର୍ଥୀକୁ ଚୟନ କରିଛି ସେ ପ୍ରାର୍ଥୀ ଜିତି ଯାଇପାରେ। ଯଦି ମୋ ଭୋଟ ଯଦି ଆଜି ମୁଁ ଦେଇ ନପାରେ, ଦେନ୍ ଆପଣମାନେ ମତେ ଜଷ୍ଟିସ ଦେବେ ବୋଲି ମୁଁ ଆଶା କରୁଛି। ଏ ଭୋଟ ମୋର ଯଦି ଆଜି ବାତିଲ, ମୋର ମାନେ ଏତେ ସମୟ ହେଲା ଆସିକି ବସିଛି ମୁଁ, ଯଦି ମୁଁ ନଥାନ୍ତି, ଲେଟ୍ରେ ପହଞ୍ଚିଥାନ୍ତି କିମ୍ବା ଯଦି କୌଣସି ମୋର ଯଦି ଭୁଲ ଥାନ୍ତା, ଦେନ୍ ମୁଁ ଅଲଗା ଇଏ କରିଥାନ୍ତି। ଯଦି ଆଜି ଭୋଟ ପାଇଁ ଯଦି ଗୋଟେ ଜାଗା ଚୟନ କରାହେଇଛି, ସେଇ ଜାଗାରେ କାହିଁକି ମାନେ ଏମିତି ବ୍ୟବସ୍ଥା କରାଯାଇନି ଯୋଉଥିରେ କି ହ୍ୱିଲ ଚେୟାରଟେ ଯାଇପାରିବ? କାହିଁକି ସେଭଳିଆ ଜାଗା ତିଆରି ମାନେ ବଛାଗଲା ନାହିଁ?
ଆଉ ଯଦି ବି ବଛାଗଲା, ତାହେଲେ ସେମାନେ କାହିଁକି ଚିନ୍ତା କରିବା ଦରକାର ଯେ ଗୋଟେ ବୁଢା ମଣିଷଟେ କେମିତି ଯିବ? ଗୋଟେ ଯଦି ଆସୁଛନ୍ତି, ଯଦି ଚାଲି ପାରୁନଥିବ ପର୍ସନ, ଯଦି ହ୍ୱିଲ ଚେୟାରରେ ଆସିବ, ସିଏ କେମିତି ଭୋଟ ଦବ? ତାର ଭୋଟ କଣ ଭୋଟ ନୁହଁ ଆଜ୍ଞା? ତାର ଭୋଟ ବି ଭୋଟ। ଆପଣମାନଙ୍କର ଭୋଟ ଯେମିତି ଭୋଟ, ତା ଭୋଟ କଣ ଫାଟଲା କୋଟ ନାଇଁ ନା? ତା ଭୋଟ ବି ଭୋଟ। ତ ତା ଭୋଟଟା ଯଦି ବହୁତ ମାନେ ମୂଲ୍ୟବାନ ଭୋଟ, ଯାହାକି ଗୋଟେ ପ୍ରାର୍ଥୀକୁ ତାର ହାର ଜିତ ଉପରେ ମଧ୍ୟ ନିର୍ଭର କରିପାରେ। ତ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଜିନିଷକୁ ଧ୍ୟାନ ଦେବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋର ଯଦି ଆଜି ଭୋଟିଂ ନ ହେଇପାରେ, ଦେନ୍ ଆପଣମାନେ ମତେ ଜଷ୍ଟିସ ଦେବେ ବୋଲି ମୁଁ ଆଶା କରୁଛି। ତ ଏଇ ଜିନିଷ ମୁଁ ଆମର ଯିଏ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ ସାର୍, ତାଙ୍କୁ, ଆଉ ଆମର ଯିଏ ଅଛନ୍ତି ନରେନ୍ଦ୍ର ମୋଦି ଆଜ୍ଞା, ଆମର ପ୍ରାଇମ ମିନିଷ୍ଟର ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି। ଏଇଭଳିଆ ଯୋଉ ପରିସ୍ଥିତି ଉପୁଜୁଛି, ତ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି ଯେ ଭିଡିଓ ଗୁଡାକ ଟିକେ ସେୟାର କରନ୍ତୁ। ଆଉ ଭିଡିଓ ସେୟାର କଲା ପରେ ସେମାନେ ଯେମିତି ଜାଣିପାରନ୍ତୁ ଯେ ଏଇଭଳିଆ ପରିସ୍ଥିତି ଉଠୁଛି, ମୋ ଭଳିଆ କେତେ ପର୍ସନ ଏମିତି ଥିବେ ଯୋଉମାନେ କି ଭୋଟରୁ ବଞ୍ଚିତ ହଉଛନ୍ତି।